ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ଆଜି କୌଣସି ଜିଦି କରିକି କାମ କରନ୍ତୁ ନାହିଁ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। ଆଜି ଗୋଡ଼ ମୋଡ଼ି ହେଇଯିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିଛି ଆପଣଙ୍କର ଦ୍ରବ୍ୟକୁ କେଉଁଠି ହଜେଇ ଦେବା, ଛାଡ଼ି ଦେଇକି ଆସିବା, ଭୁଲିଯିବା, ଏସବୁ କାମ ଆଜି ହେବାର ପସିବିଲିଟି ଅଛି। ଆପଣ ଜାଣିଛନ୍ତି, ବହୁତ ଜିନିଷ ଛାଡ଼ିକି ଆସନ୍ତି କେଉଁଠି କ'ଣ, ଆଜି ଛାଡ଼ିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, the three of pentacles, the eight of pentacles, the queen of cups। ବହୁତ ବଢ଼ିଆ କାର୍ଡ଼। ଆଜି ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ମାନ ସମ୍ମାନ ମିଳିବ, ସ୍ନେହ ମମତା ମିଳିବ, ଘରେ ଖାଇବା ପିଇବା ମିଳିବ, କିଛି ଉପହାର ବି ମିଳିବାର ପସିବିଲିଟି ଅଛି। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାହା ବି ସୋର୍ସ ଅଛି, ଯାହା ବି ଅପରଚ୍ୟୁନିଟି ଅଛି, ତାକୁ ଆଜି ବେଷ୍ଟ ୟୁଜ୍ କରିବେ। କୌଣସି ଅଫର୍ ଆଜି ମିଳିପାରେ ଆପଣଙ୍କୁ। ଆଜି କିଛି ଶୁଭାକାଂକ୍ଷୀଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିପାରିବେ। ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ, ଆଜି ଏଇ ମନ୍ତ୍ରକୁ 9 ଥର କି 108 ଥର ଜପ କରନ୍ତୁ। ମିଥୁନ ରାଶି, justice card, the five of pentacles, two of pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନ୍ୟାୟ ପାଇଁକି ତ କହିବେ, ସ୍ୱର ଉତ୍ତୋଳନ କରିବେ କିମ୍ବା ଚାହିଁବେ, କୌଣସି କାମ ବି କରିଦେବେ, ଆପଣଙ୍କ ପାଖରେ ଅଛି, କିନ୍ତୁ ଆକ୍ଚୁଆଲି ଏଇଟା ନ୍ୟାୟ କି କରିବା କଥା କି ନ କରିବା କଥା ଚିନ୍ତା କରିକି କରନ୍ତୁ। ଆଜି କିଛି ଖର୍ଚ୍ଚ ଅଛି, କାହାକୁ ଦେବାକୁ ଅଛି, କାହାକୁ ସମୟ ଦେଇପାରନ୍ତି, କଥା ଦେଇଛନ୍ତି ଦେଇପାରନ୍ତି, ପାଳନ କରିପାରନ୍ତି। କିଛି ଆପଣ କୌଣସି କାମକୁ ନେଇକି ଆଜି ଆପଣ କମିଟମେଣ୍ଟ ରଖିବାକୁ ଚେଷ୍ଟା କରନ୍ତୁ। ଆକୁ ଯଦି ଫେଲ୍ ହେବେ, ଆଉ କିଛି ଆପଣଙ୍କର ଲସ୍ ହେବ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ। ଆଜି ରଙ୍ଗ କାମ, ରଙ୍ଗ ଟ୍ରାକ୍କୁ ବାଛନ୍ତୁ ନାହିଁ। ଯାହା ବି ଆସୁ, ଲୋଭ ଆସୁ, ଆପଣ ତାକୁ ତ୍ୟାଗ କରିବା ପାଇଁକି ଚେଷ୍ଟା କରନ୍ତୁ। କାହାକୁ ପ୍ରେସର କରିକି ସେ ସିଚୁଏସନ୍କୁ ବେଶୀ କିଛି ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କର ଡିଷ୍ଟର୍ବ ମାଇଣ୍ଡ ଅଲଗାକୁ ଡିଷ୍ଟର୍ବ କଲେ ଆପଣଙ୍କର କିଛି ନିଜେ ଆହୁରି ଅଧିକ ଗୁଣ ବଢ଼ିଯିବ ଆପଣଙ୍କର। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ନିଜର ଜିନିଷକୁ ବି ସାମାନକୁ କେୟାରଫୁଲ୍ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, six of wands, the five of swords, the ten of wands। A card indicate କରୁଛି ଆପଣଙ୍କ ପାଇଁକି ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଉ କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଲାଭ ବି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଫାଇଦା ବି ମିଳିଯିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଘରର ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ, ଖାଇବା ପିଇବା ଆଜି ଭଲ ରହିବ। କିଛି ବିଜନେସମ୍ୟାନ୍ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଦିଗରୁ ଆପଣଙ୍କୁ ଆଜି ପ୍ରଫିଟ୍ ଅଧିକ ମିଳିବ, ଯାତ୍ରାରୁ କିଛି ଫାଇଦା ମିଳିବ, କାମ ବି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the page of wands, the seven of pentacles, the five of wands। A card indicate କରୁଛି ଆପଣଙ୍କର ଆଜି ବହୁତ ପ୍ରକାର କାମ ଅଛି କରିବା ପାଇଁକି, କାମକୁ କରିବାକୁ ଚାହିଁବେ। ତା ସହିତ ଆପଣଙ୍କର କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ, କିଛି ଦାୟିତ୍ୱ ନେବେ, ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା ବି କରିବେ।
ଆପଣଙ୍କୁ ଅଫିସର କିଛି ଦାୟିତ୍ୱ ମିଳିବ, ସେ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଅବଶ୍ୟ ଯେଉଁ କାମକୁ ଆପଣ ହାତ ଦିଅନ୍ତି, କମିଟମେଣ୍ଟ କରିଥାନ୍ତି, ଫୁଲଫିଲ୍ କରିବା ପାଇଁକି ଟ୍ରାଏ କରନ୍ତି। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। ନିଜକୁ ପ୍ରୁଭ୍ କରିପାରିବେ। ପିତାଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କୁ କିଛି ନୂଆ ଅଫର୍ ମଧ୍ୟ ମିଳିବ। କୌଣସି ଲୋକଙ୍କ ସହିତ ଡିସ୍କସନ୍ ଅଛି ଯଦି କରିବା ପାଇଁ କି, ଇଏ ବି ଭଲ ରହିବ। ମହିଳାମାନେ ଆପଣଙ୍କ ଘର ବାହାର ବିଭିନ୍ନ କାମରେ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ଟାର୍ଗେଟ୍ କରିବେ ଏଇଟା କରିବା ପାଇଁକି। ଯେଉଁମାନେ ଷ୍ଟୁଡେଣ୍ଟମାନେ, ଆପଣଙ୍କର ଆଜି ଚ୍ୟାଲେଞ୍ଜ କିଛି ଆସିବ, ତାକୁ ଆପଣଙ୍କୁ ମନରେ ଗୋଟେ କିଛି ମିଶନ ଆଜି ଚାଲିବ, ସେଇ କାମକୁ କରିବା ପାଇଁକି ଆପଣ ଆଜି ବହୁତ ଗୁରୁତ୍ୱ ଦେବେ ଆଉ ଦେବା ବି ଉଚିତ। ଆଜି ଆପଣ ଯାହା ବି କରିବେ, ଏଇ କାମ ଆପଣଙ୍କୁ ବହୁତ ବଡ଼ ରେଜଲ୍ଟ ଦେବ ଆଗକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 8। ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆଜି ଆପଣ ଗଳାରେ ଲଗାନ୍ତୁ। Knight of Cups, the Page of Cups, the Four of Wands। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ସାଥୀ ଦେବ, କିଛି କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ ବି କରିନେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ହଠାତ୍ ଗୋଟେ ଗୁରୁଜନ ଲୋକ କିମ୍ବା ବସ୍ କିମ୍ବା କୌଣସି ଧାର୍ମିକ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଅଫିସରେ ବସ୍ ତ ଆଜି ବହୁତ ଭଲ ରହିବେ, ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ଆପଣ ଆଜି ପୂଜା ପାଠରେ ମଧ୍ୟ ଯେଉଁମାନେ ଏଇ ଦିଗରେ କରନ୍ତି, ଆଜି ବହୁତ ସୁନ୍ଦର ଭାବରେ କରିବେ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସୁଚାରୁ ରୂପରେ ସମ୍ପନ୍ନ ମଧ୍ୟ କରିବେ। ଖାଇବା ଆଜି ବହୁତ ଭଲ ରହିବ। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠକୁ ନେଇକି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ହାୟର ଷ୍ଟଡି କିମ୍ବା ଲେଖିବା, କିଛି ପବ୍ଲିଶ କରିବା କିମ୍ବା କିଛି ଭଲ କାମ କରିବା, ଯେଉଁମାନେ କିଛି ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡର ଗୋଟେ ଉଚ୍ଚ କାମ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 5। ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Knight of Wands, the Wheel of Fortune reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେଲେ ମଧ୍ୟ ଲାଭ ମିଳିବ ନାହିଁ। କୌଣସି କଥାକୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆଜି ମନ୍ତ୍ର ପୂଜା ପାଠ କରିବାକୁ ଚାହିଁବେ। ଆପଣଙ୍କର ଆଜି ଅର୍ଥ ତ ପ୍ରାପ୍ତି ହେବ, ତା ସହିତ କିଛି ଅନର୍ଥ ବି ମିଳିବ। କାହା ସହିତ କଳି ଝଗଡ଼ା ହେଇପାରେ। ମହିଳାମାନେ ଇନଲଜ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଅଫିସରେ ଆପଣଙ୍କର ବସ୍ଙ୍କ ସହିତ ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ସାମାନ ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। କ୍ଷୀର ଉତୁରି ଯିବା, ପୋଡ଼ିଯିବାର ପସିବିଲିଟି ମଧ୍ୟ ଅଛି। କିଛି ସାମାନ ଆପଣଙ୍କର ଚେକ୍ କରନ୍ତୁ, ଫ୍ରିଜରେ ଖାଦ୍ୟ ପୁରୁଣା ରହିଯାଇଥିବ, କିଛି ନଷ୍ଟ ହେଇଥିବ କିମ୍ବା କିଛି ଶସ୍ୟ ଯେଉଁ ରଖିଛନ୍ତି ଷ୍ଟୋର ରୁମ୍ରେ, ତା ଦେହରେ କୀଡ଼ା ଲାଗିଯିବାର ପସିବିଲିଟି ଅଛି, କିଛି ନଷ୍ଟଭଷ୍ଟ ହେବାର ପସିବିଲିଟି ଅଛି। ଆଜି ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଶୁଭ ସଂଖ୍ୟା 6। ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the World card, King of Wands, the Page of Pentacles। ଶୁଭ ସମ୍ବାଦ ମିଳିବ, ଖୁସି ବି ରହିବେ। ଆଜି ବହୁତ ଲୋକ ସହିତ ଡିଲ୍ ହେବ, ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହେବ। ଆଜି ଏକ ନୂଆ ୱାର୍ଲଡକୁ ଯେମିତି ଯାଇଛନ୍ତି, ନୂଆ କାମ, ନୂଆ ଉତ୍ସାହ ଆଜି କିଛି ମିଳିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ନୂଆ ପଦକ୍ଷେପ ନେବେ, ଖୁସି ବି ରହିବେ। ଆପଣଙ୍କର ଆଜି କିଛି ନେଗୋସିଏସନ୍ କିମ୍ବା କିଛି ଡିଲ୍ ମଧ୍ୟ ହେଇପାରେ, ପେପର ୱାର୍କ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାଧାରା ବି ଆଜି ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ଖାଇବା ଭଲ ଭଲ ରହିବ, ପୋଷାକ କିଛି ମିଳିପାରେ। ଆପଣଙ୍କର ଅତି ନିଜ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଆଜି କାହା ସହିତ କେତେ ଲଢ଼ିବେ, ଲଢ଼ି ଲଢ଼ିକି ଥକିଯିବେ। ତ ଆପଣ ସେଥିପାଇଁ କି ଆଇଦର ଲଢ଼ିକି ଜିତନ୍ତୁ ଅର ଛାଡ଼ି ଦିଅନ୍ତୁ। ରସି ଛାଡ଼ିଦେଲେ ଲଢ଼େଇ ସରିଲା। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି କାହା ସହିତ ଶତ୍ରୁତା ହେଇପାରେ। ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଅଛି, ୟାକୁ ନେଇକି କିଛି ପୀଡ଼ା ମିଳିବ। ଅବଶ୍ୟ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, କିନ୍ତୁ ରେସିପ୍ରୋକାଲି ଆପଣ ବି ସାହାଯ୍ୟ କରିବାକୁ ଅଛି। ନିଜ ଲୋକ ଆଜି କିଛି ପରିଶାନ କରିପାରନ୍ତି। ସନ୍ତାନମାନଙ୍କୁ ନେଇକି ଆଜି ଚିନ୍ତିତ ରହିବେ। କଥାବାର୍ତ୍ତା କାହା ସହିତ ହେଇଯିବ, ଯାହାଦ୍ୱାରା କି କିଛି ଆପଣ ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଯଦି ଯାତ୍ରା ବି କରୁଛନ୍ତି, ଦୂରକୁ ବି କରୁଛନ୍ତି, ଆପଣଙ୍କର ଆଜି କାମ ହେବ କି ନାହିଁ ପଚାରି ବୁଝିକି କାମ କରିବେ। ପଶୁମାନଙ୍କ ପ୍ରତି ସତର୍କ ରହିବେ, ଚୋରଙ୍କ ପ୍ରତି ସତର୍କ ରହିବେ। ଭିଡ଼ରେ ଥିଲାବେଳେ ପକେଟ ମାରୁ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ପରିଶାନ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, Five of Swords, the Chariot card, Seven of Cups। A card indicate କରୁଛି ଆପଣଙ୍କୁ ଆଜି ସ୍ନେହ ମିଳିବ, ସନ୍ତାନ ସୁଖ ବି ମିଳିବ, କାମ ବି ଭଲରେ ହେଇଯିବ, ଆପଣଙ୍କ ରିଲେସନ୍ ଆଗକୁ ବଢ଼ିବ, କୌଣସି ଜ୍ଞାନ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ପ୍ରଶଂସା ବି ମିଳିବ। ମା' ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କିଛି ଆଜି ଏଣ୍ଟରଟେନମେଣ୍ଟରେ ଆପଣ ଆଜି କିଛି ଆଗ୍ରହ ଆସିବ। ଏମିତି ବି ନଥାଏ, ଆପଣଙ୍କ ନିଜ ୱାର୍ଲଡ଼ରେ ନିଜ କାମରେ ଥାଆନ୍ତି, କିନ୍ତୁ ଆଜି କିଛି ନିଆରା ରହିବ ଆପଣଙ୍କର। କୌଣସି ପ୍ଲେୟାରମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ସନ୍ତାନ ସୁଖ ମିଳିବ, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Lovers card, Queen of Swords, the Temperance। A card indicate କରୁଛି ଆଜି ଗୋଟେ କିଛି ମିକ୍ସ କରିକି ଏପଟ ସେପଟ ମ୍ୟାନେଜ୍ କରିକି କାମଟାକୁ ହାସଲ କରିନେବେ। କୁଇନ୍ ଅଫ୍ ସୋର୍ଡସ୍, ରୟାଲ ଲୋକଙ୍କ ସହିତ, ରୟାଲ ମହିଳାଙ୍କ ସହିତ ଆଜି ଆପଣଙ୍କର କଥାବାର୍ତ୍ତା ହେବ, କାମ ବି ହେଇଯିବ। ମାଆଙ୍କ ସହିତ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିବେ। ପର୍ସନାଲର ଡେଭଲପ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ସାମାନକୁ ସଜାଡ଼ିବେ ମଧ୍ୟ। ଖାଇବା ପିଇବା ଆଜି ଗୁରୁତ୍ୱ ବି ଦେବେ। ଖାଇବା ବହୁତ ଭଲ ଖାଦ୍ୟ ମିଳିବ ଆପଣଙ୍କର। ଆଜି ଗୋଟେ ଭଲ ଚଏସ୍କୁ ଆଜି ସମସ୍ତେ ଖୁସି ରହିବେ। ଆପଣଙ୍କର କୌଣସି ଫଟୋ ପୋଷ୍ଟ ହେଇପାରେ, ଆପଣଙ୍କର କିଛି କାମ ବି ଭଲରେ ହେଇପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି, ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Four of Cups, Nine of Pentacles, the Five of Cups। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ କରିବେ। ଏକ ଖୁସି, ଉତ୍ସାହ, ଏକ ଆଶା, ଭରସା, ଏମିତି ଗୋଟେ କିଛି ଆଜି ଆପଣଙ୍କୁ ମିଳିଯିବ।
ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ୍ କିମ୍ବା କୌଣସି ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି କିଛି ମେସେଜ୍ ବି ଆପଣଙ୍କୁ ମିଳିଯିବ। ହାତର ତିଆରି କାମ କିଛି କରିନେବେ ବହୁତ ଭଲ ଭାବରେ। ଆପଣଙ୍କର କାମ ବିଗିଡ଼ି ଯାଇଥିଲା, ସଜାଡ଼ି ବି ମଧ୍ୟ ହେଇଯିବ। ଏକ ଖୁସି ଉତ୍ସାହ ଭରା ମୁମେଣ୍ଟ ଆଜି ଆପଣ ଏନ୍ଜୟ କରିବେ। କହିକି କାହାକୁ ଶୁଣେଇକି ଆପଣଙ୍କର କାମ ବି ହେଇଯିବ, ଲୋକମାନଙ୍କର ମଧ୍ୟ ପ୍ରଶଂସା ମିଳିବ। ଆପଣ ଆଜି ଶାନ୍ତ ରହିକି କିଛି ଗୋଟେ କଥାକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ନୂଆ ଏନର୍ଜି ଆପଣଙ୍କୁ ମିଳିଯିବ। ଭଲ ଦିନ ଅଛି ଆଜି। ଲେଟର୍ ମିଳିପାରେ କିମ୍ବା ଆପଣଙ୍କର କିଛି ମେସେଜକୁ ନେଇକି ଆପଣ କିଛି ଫ୍ୟୁଚର୍ ଥିଙ୍କିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5। ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପତ୍ର ବା ଦୁବ କିମ୍ବା ବେଲପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।